ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜି ଯେଉଁ ରହିଛି ଆପଣଙ୍କୁ ଭିଡ଼ିଓଟି, ଆପଣ ସେଥିରେ ଟିକେ ଭିନ୍ନ ଢଙ୍ଗରେ ଆପଣଙ୍କୁ ପ୍ରେଜେଣ୍ଟ କରାଯାଇଛି ଯେ ଆପଣଙ୍କର ଜାଣିଛନ୍ତି, ଆଜି 1 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେବାର ଥିଲା ଏବଂ ସମେଟିଭ୍ ଆସେସମେଣ୍ଟ ଆପଣଙ୍କର ଯେଉଁ ଥିଲା 28, 29, 28, 29, 30, 29, 30, 31, ତା ଘୁଞ୍ଚେଇ ଦିଆଯାଇଥିଲା। ଆପଣଙ୍କର ଯେଉଁ ମାନେ 1, 2 ପର 3 ଦିନ, 3, 4, 5 ଘୁଞ୍ଚେଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, 1 ତାରିଖ ଯେଉଁ ଏକ୍ଜାମ୍ ହେବାର ଥିଲା, ଆଜିର ଏକ୍ଜାମ୍ ଯେଉଁ ହେବାର ଥିଲା, ତାକୁ ଘୁଞ୍ଚା ହେଇ 7 ତାରିଖ। ତ କେତେଟା ସ୍କୁଲରେ ଆପଣ ଏକ୍ଜାମ୍ କରାଇ ସାରିଛନ୍ତି? କିନ୍ତୁ ଏକ୍ଜାମ୍ ଯେଉଁ ହେଇଛି, ଆପଣ ଆଜି ବହୁତ ଅସୁବିଧାର ବି ସମ୍ମୁଖୀନ ହେଇଛନ୍ତି, ମୁଁ ଜାଣିଛି, କାହିଁକିନା କୋଶ୍ଚିନ୍ ବହୁତ ଜାଗାରେ ପହଞ୍ଚି ନଥିଲା, ଜେରକ୍ସ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଗଲା କାଲି ଏବଂ ମାନେ ଗୋଟେ ଗୋଟେ ବ୍ଲକରେ ଗୋଟେ କୋଶ୍ଚିନ୍ ପହଞ୍ଚିନି ଏବଂ ସେଇ ସମାନ ଅବସ୍ଥା ହେଇଛି, ଗୋଟେ ଜିଲ୍ଲାରେ କୌଣସି କୋଶ୍ଚିନ୍ ପହଞ୍ଚି ପାରିନି, ଯେଉଁଥିପାଇଁ କି ଆପଣଙ୍କର ସେ ଆଜିର ଯାହା ଏକ୍ଜାମ୍ ଥିଲା, ତାକୁ 7 ତାରିଖ ଦିନ ଘୁଞ୍ଚେଇ ଦିଆଯାଇଛି। ଆପଣ ଚିନ୍ତା କରନ୍ତୁ, ଯଦି ଅନ୍ୟ ସବୁ ଜିଲ୍ଲା ପିଲା ଗୋଟେ ଦିନ ଏକ୍ଜାମ୍ ଦେଉଛନ୍ତି, 1 ତାରିଖ ଦିନ ଏକ୍ଜାମ୍ ଦେଉଛନ୍ତି ଏବଂ ସେ କୋଶ୍ଚିନ୍ ରିଭେଲ୍ ହେଇଯାଉଛି, ତାପରେ ସେଇ ସେମ୍ କୋଶ୍ଚିନ୍ ଯଦି ଆମେ 7 ତାରିଖ ଦିନ ପରୀକ୍ଷା କରାଉଛେ, ତାହେଲେ ଟ୍ରାନ୍ସପରେନ୍ସି କେଉଁ ପଟେ ରହିଲା? ତ ଯେଉଁ ମାନେ ମୂଳ ଜିନିଷ ରଖାଯାଇଥିଲା, ଆର ଏମ୍ ରଖାଯାଇଥିଲା ଯେ କୋଶ୍ଚିନ୍କୁ ଆମେ ସବୁ ପିଲାଙ୍କ ପାଇଁ ସମାନ ଲେବୁଲର କରିବା, କୋଶ୍ଚିନ୍ ସମସ୍ତେ ନିଜ ଅନୁସାରେ ଇଭାଲୁଏସନ୍ ସମସ୍ତେ କରିବେ ଏବଂ ସମସ୍ତଙ୍କୁ ଗୋଟେ ନିକିତିରେ ଆମେ ମାପିପାରିବା। କିନ୍ତୁ ଏ କ'ଣ ସମ୍ଭବ ହେଇପାରିଲା? ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି, କଳାହାଣ୍ଡିରେ ରହିଛି ଘଟଣା ଏବଂ କଳାହାଣ୍ଡିର 1 ତାରିଖ ଦିନର ଯାହା ବି ରହିଛି ଏକ୍ଜାମ୍ ଥିଲା, ତାକୁ ସବୁ ଯାକ 7 ତାରିଖ ଦିନ ଘୁଞ୍ଚେଇ ଦିଆଯାଇଛି। 1 ତାରିଖ ଟୋଟାଲ୍ ଆଜି ଏକ୍ଜାମ୍ ହେଇନାହିଁ, ଯେହେତୁ କୋଶ୍ଚିନ୍ ପହଞ୍ଚି ପାରିନାହିଁ, କୋଶ୍ଚିନ୍ ନାହିଁ ତାଙ୍କ ପାଖରେ। ତେଣୁ ଏ ଜିନିଷକୁ ଯଦି ଭୁଲ ଦେଖନ୍ତୁ, ଆପଣ ଦେଖିଥିଲେ ମନ୍ତ୍ରୀ ନବରଙ୍ଗପୁର ଗସ୍ତରେ ଯାଇଥିଲେ, ରୋଷେଇଆ 5 ମିନିଟ୍ ଡେରି କଲେ, ଖାଇବା ଡେରି କରିଥିଲେ, ହେଇଯାଇଥିଲା ପ୍ରାୟ, ଆଉ କେବଳ ତରକାରୀ ବଘରା ହେବା ବାକି ଥିଲା। ସେତେବେଳେ ତାଙ୍କ ଚାକିରି ନେଇଯିବା ନେଇ ସେ ଧମକ ଦେଇଥିଲେ। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ ବିଭ୍ରାଟ ହେଉଛି, କୋଶ୍ଚିନ୍ ପହଞ୍ଚି ପାରୁନି, କୋଶ୍ଚିନ୍ ଲିକ୍ ହେଉଛି, କୋଶ୍ଚିନ୍ ଆପଣଙ୍କର ଜେରକ୍ସ କରିବା ପାଇଁ କୁହାହେଉଛି, ଏଥିପାଇଁ ଦାୟୀ କିଏ? ଏଥିପାଇଁ କିଏ ରିଜାଇନ୍ ଦେବ? ତ ଆପଣ ଚିନ୍ତା କରନ୍ତୁ। ମୁଁ ଅଧିକା କିଛି କହିବିନି, ମୁଁ ଆପଣଙ୍କୁ କେବଳ ଏଇ ଜିନିଷ ଉପରେ ଇନଫର୍ମ କରିବି, ଆପଣ ଦେଖିନେବେ, ଆପଣଙ୍କୁ ଲେଟର୍ ଦେଖେଇବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆଉ ଡେରି କରିବାନି, ଯିବା ଦେଖିନେବା ଯାହା ରହିଛି ଆପଣଙ୍କ ଲେଟରରେ। କଳାହାଣ୍ଡିରେ ରହିଛି, 1 ତାରିଖ ଦିନର ପରୀକ୍ଷାକୁ 7 ତାରିଖ ଦିନ ଘୁଞ୍ଚାଇ ସବୁ ରାଜ୍ୟ ଏଠି ଜାଣିବାର ଆବଶ୍ୟକତା ଅଛି, ସମସ୍ତ ପାଖରେ ଖବର ପହଞ୍ଚିବାର ଆବଶ୍ୟକତା ଅଛି। ଏବଂ ତା ସହିତ ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଫଲୋ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ରିଏଟିଭ୍ ଅନନ୍ତ। ତେବେ ବର୍ତ୍ତମାନ ଟପିକ୍ ଉପରକୁ ଯିବା, ଦେଖିନେବା ଏବଂ ଯାହା ରହିଛି।
ଦେଖାଉଛି ବର୍ତ୍ତମାନ କଳାହାଣ୍ଡିର ଆପଣ ଭବାନୀପାଟଣା ଦେଖନ୍ତୁ, ଏ ଲେଟରଟି ରହିଛି ଆପଣଙ୍କର 31/10 ରହିଛି। ଆପଣଙ୍କୁ ଆଜି ଦେଖାଉଛି 1 ତାରିଖ ଦିନ, ଅର୍ଥାତ୍ ଗତକାଲି ଲେଟର ରହିଛି। ଆପଣଙ୍କ ଲେଟର ନମ୍ବର ରହିଛି 23 ଆପଣ 2383 ଏବଂ ସବୁ BO, ABO, BRCC, ସମଗ୍ର ଶିକ୍ଷା କଳାହାଣ୍ଡିର ଦିଆହେଇଛି। କ'ଣ ଦେଖନ୍ତୁ, "Revised program for schedule summative assessment 1 2019." In ଦେଖନ୍ତୁ, "In connection with the subject cited above, I am to inform you that the summative assessment 1 has been rescheduled by SPD OPEPA vide their letter number as per." ସେଇଟା ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ ଭିଡ଼ିଓ କରିକି। 4, 5, 6 ଯେଉଁଟା 29, 30, 31 ହେବାର ଥିଲା, ସେଇଟା 4, 5, 6କୁ ଆପଣ ଏକ୍ସଟେଣ୍ଡ ହେଇଥିଲା। କିନ୍ତୁ ଦେଖନ୍ତୁ, "Further, as the district level Surabhi program has been scheduled on 1st November, the assessment of 1st November will be held on 7 November 2000." ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି କୋଶ୍ଚିନ୍ ପହଞ୍ଚିନି, ସବୁ କୋଶ୍ଚିନ୍ ଆଭେଲେବୁଲ୍ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ସୁରଭି ଆପଣଙ୍କୁ ସିଡ୍ୟୁଲ୍ କରାହେଇଛି 1 ନଭେମ୍ବର, ସେଥିପାଇଁ ଆପଣ 7 ନଭେମ୍ବରକୁ ଘୁଞ୍ଚେଇ ଦେଲେ। କିନ୍ତୁ ଏଥିପାଇଁ ପ୍ରକୃତରେ ଆପଣଙ୍କର ଯଦି ଗୋଟେ ଯେଉଁ ପର୍ପସ୍ ରଖାହେଇଥିଲା ଯେ ସମଗ୍ର ରାଜ୍ୟରେ ଗୋଟେ ଦିନ ଆପଣଙ୍କର ସେଇ ସବଜେକ୍ଟ ଏକ୍ଜାମ୍ ହେବ, କିନ୍ତୁ ଆପଣ ଯେତେବେଳେ 7 ତାରିଖ ଘୁଞ୍ଚଉଛନ୍ତି, ଯେତେବେଳେ ସେ ଟ୍ରାନ୍ସପରେନ୍ସି କଥା ଉଠୁଛି, 7 ତାରିଖ ଦିନ ସେ ପିଲା କୋଶ୍ଚିନ୍ ପାଇଯିବେ ଏବଂ ପ୍ରିପେୟାର ହେଇକି ନିଜେ ପରୀକ୍ଷା ଦେବାକୁ ଯିବେ, ସେଥିପାଇଁ ଦାୟୀ କିଏ ହେବ? ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ଏ ପରୀକ୍ଷା କରିବାର ଗୋଟେ ଦିନ ରାଜ୍ୟ ସାରା, ସେଇଟା ସଫଳ ହେଇପାରିବ କି? ଏଇ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏହାର ଉତ୍ତର ଆପଣମାନେ ନିଶ୍ଚିତ ଭାବେ ଦେବେ। ଏଇ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରହିଛି ଏବଂ ତାର ମନମୁଖିଆ କାର୍ଯ୍ୟ, ଏସବୁ ଗୋଟେ ପ୍ରହସନ ଭଳି ଲାଗୁଛି। ଦେଖନ୍ତୁ, "Hence you are requested to give necessary instructions to CRCC and HM of Kalahandi district to ensure the summative assessment 1 in all schools of their concerned cluster within ଆପଣଙ୍କୁ stipulated time," ଯେଉଁ ରହିଛି ତା ଭିତରେ କରାଯିବନି ଏବଂ ଆପଣ 7 ତାରିଖ ଦିନ କରାଯିବ। ତ ଆପଣ ଗୋଟେ କଥା ହେଉଛି, ପ୍ରଥମ କଥା କୋଶ୍ଚିନ୍ ପହଞ୍ଚିନି, ଯେଉଁଥିପାଇଁ ତାକୁ ଲୁଚିବା ପାଇଁ ଏଇ ଜିନିଷ କରାହେଇଛି। କିନ୍ତୁ ଯଦି ବି ଏଇ ଜିନିଷ କରାଗଲା, ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି, ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ଥିଲା ରାଜ୍ୟରେ ଗୋଟେ ସମୟରେ ସବୁ ଯାକ ଏକ୍ଜାମ୍ କରିବାର, ସେଇଟା ସଫଳ ହେଇପାରିଲା କି? ଯଦି ସଫଳ ହେଇପାରିଲା ନାହିଁ, ତାହେଲେ ଆମେ ଏତେ ପଇସା ଖର୍ଚ୍ଚ କରି ଏସବୁ ଜେରକ୍ସ ଧନ୍ଦା କରି ଏସବୁ ମାନେ ମାନେ ଅବ୍ୟବସ୍ଥା ଭିତରେ କ'ଣ ପାଇଁ ପିଲାଙ୍କର ପରୀକ୍ଷା କରାଇବା, କ'ଣ ପାଇଁ ଜିଲ୍ଲା ଭିତ୍ତିକ ଆଗ ଭଳି ପରୀକ୍ଷା କରା ନଯିବ? ଆର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ରଖିବେ। ତେବେ ମୁଁ ଏ ଭିଡ଼ିଓକୁ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।